କନସିଂହା ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା 2025 ଓ 2026 ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ କନସିଂହା ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଉପେନ୍ଦ୍ର ବାରିକ, ସିଆର୍ସିସି ପରମେଶ୍ୱର ବିଶି, ହେଡମାଷ୍ଟର ଲକ୍ଷପତି ସ୍ୱାଇଁ, ଅଶ୍ୱଷ୍ଟ ଟ୍ର ରସିକ କଲେତ, ମ୍ୟାଡାମ କାମାକ୍ଷୀ ଶତପଥୀ, ଖେଳ ଶିକ୍ଷକ ରବୀନ୍ଦ୍ର କୁମାର ଭୋଇ, ବାଞ୍ଜେମୁଣ୍ଡା ୟୁପି ସ୍କୁଲ ଖେଳ ଶିକ୍ଷକ ଅଶୋକ କୁମାର ସାହୁ, ଲମ୍ବର୍ଜୁନା ପ୍ରାଥମିକ ସ୍କୁଲର ଖେଳ ଶିକ୍ଷକ ମଧୁସୂଦନ ପ୍ରଧାନ, କେଜିବିଭି ଦେଉଳିର ଖେଳ ଶିକ୍ଷକ ଜଗନ୍ନାଥ ସାହୁ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ 91 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଥିରେ 100 ମିଟର ଦୌଡ଼, ଗଣିତ ଦୌଡ଼, ମୁଖରେ ଚାମଚ ରଖି ବାଲାନ୍ସ ରଖି ଦୌଡ଼, music chair, shot put throw, ଲମ୍ବଡିଆଁ, ସାଇକେଲ ସ୍ଲୋ ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍କୁଲ ଚେୟାରମ୍ୟାନ୍ ଉପେନ୍ଦ୍ର ବାରିକ, ସମ୍ମାନିତ ଅତିଥି ରୂପେ ଭାଇସ୍ ଚେୟାରମ୍ୟାନ୍ ସରୋଜିନୀ ସାହୁ, ସିଆର୍ସିସି ପରମେଶ୍ୱର ବିଶି ଯୋଗ ଦେଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଲକ୍ଷପତି ସ୍ୱାଇଁ ମଞ୍ଚ ପରିଚାଳନା କରିଥିବା ବେଳେ ସହଯୋଗୀ ଶିକ୍ଷକ ରସିକ କଲେତ, ଶିକ୍ଷୟିତ୍ରୀ କାମାକ୍ଷୀ ଶତପଥୀ ମଞ୍ଚାସୀନ ଥିଲେ। ଖେଳ ଶିକ୍ଷକ ରବୀନ୍ଦ୍ର କୁମାର ଭୋଇ ଖେଳ ପରିଚାଳନା କରିଥିବା ବେଳେ ବାଞ୍ଜେନମୁଣ୍ଡାର ଅଶୋକ ସାହୁ, ଲମ୍ବର୍ଜୁନାର ମଧୁସୂଦନ ପ୍ରଧାନ, ଦେଉଳିର ଜଗନ୍ନାଥ ସାହୁ ପ୍ରଭୃତି ଖେଳ ଶିକ୍ଷକମାନେ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ। ଏଥିରେ କନସିଂହାର ସମସ୍ତ ଗ୍ରାମବାସୀ ସହଯୋଗ କରିଥିବା ବେଳେ ଶିକ୍ଷୟିତ୍ରୀ କାମାକ୍ଷୀ ଶତପଥୀ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।